ପ୍ରଥମେ ଆମେ ଉନ୍ମୋଚିତ କରିବାକୁ ଯାଇଛୁ Directorate of Planning, Monitoring and Evaluation ତରଫରୁ ପ୍ରକାଶିତ ପାଥୱେ ଅଫ୍ ପ୍ରୋଗ୍ରେସ 2023-24।
ସାର୍, ଟିକେ କ୍ଲୋଜ୍।
ଓହୋ ସାର୍, ନା ନା, ହାତ
ମ୍ୟାମ୍, ଟିକେ କ୍ଲୋଜ୍ ହେଇଯିବେ ମ୍ୟାମ୍।
ମ୍ୟାଡ଼ାମ୍, ଟିକେ।
ମ୍ୟାମ୍, ଟିକେ କ୍ଲୋଜ୍।
ଯାହାକୁ କି ଅଛି କମ୍ପ୍ରିହେନ୍ସିଭ Scheme ଦ୍ୱାରା ପ୍ରକାଶିତ ହୋଇଥିବା Fact to Frame: An Anthology of Events 2022-24।
sir.
ତୃତୀୟରେ ଅଛି ଚାଷୀର ସଂସାର 63ତମ ପ୍ରତିଷ୍ଠା ଦିବସ ବିଶେଷାଙ୍କ, ଯାହାକି ଡାଇରେକ୍ଟୋରେଟ୍ ଅଫ୍ ଏକ୍ସଟେନସନ ଏଜୁକେସନ।
ପ୍ରତିଷ୍ଠା ଦିବସରେ ଆମ ବିଶ୍ୱବିଦ୍ୟାଳୟ ସାରା ଓଡ଼ିଶାରୁ 33 ଗୋଟି ଅଗ୍ରଣୀ କୃଷକ ଉତ୍ପାଦକ ସଂଗଠନ ଏଫପିଓ ମାନଙ୍କୁ ସମ୍ବର୍ଦ୍ଧିତ କରିବାର କାର୍ଯ୍ୟକ୍ରମ ରହିଛି। କିନ୍ତୁ ସମୟର ସ୍ୱଳ୍ପତା ଦୃଷ୍ଟିରୁ ଏହି ମଞ୍ଚରେ ଆମେ ନଅ ଗୋଟି ଅଗ୍ରଣୀ କୃଷକ ଉତ୍ପାଦନକାରୀ ସଂଗଠନମାନଙ୍କୁ ସମ୍ବର୍ଦ୍ଧିତ କରିବୁ। ଅନେକ ଅନେକ ଅଭିନନ୍ଦନ ଓ ଶୁଭେଚ୍ଛା। ଗୁଣାତ୍ମକ କୃଷକ ଉତ୍ପାଦନକାରୀ ସଂଗଠନର ମୁଖିଆଙ୍କୁ ଅନୁରୋଧ କରୁଛେ, ସେ ମଞ୍ଚ ଉପରକେ ଆସିକରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହାତରୁ ନିଜର ପୁରସ୍କାର ଗ୍ରହଣ କରନ୍ତୁ। ପ୍ରଗତି କୃଷକ ଉତ୍ପାଦନକାରୀ ସଂଗଠନ ଧାନ, ମୁଗ, ତେଲ ଜାତୀୟ ଫସଲ ଉତ୍ପାଦନ କରି ବନେ ନାଁ କମେଇଛନ୍ତି। ମୁଁ ଏବେ ଅନୁରୋଧ କରିବି ଅନୁଗୁଳ ଜିଲ୍ଲା ପାଲଲହଡ଼ା ବ୍ଲକ ଝିମିରିପାଲି ଗ୍ରାମର ପାଲଲହଡ଼ା
ନଅ ଜଣଙ୍କୁ ଛିଡ଼ା କରି ଭୁବନେଶ୍ୱର।
ଏବେ ଠିକ ଅଛି।
ନଅ ଜଣଙ୍କୁ ଛିଡ଼ା କରି, ନଅ ଜଣଙ୍କୁ କାହିଁ ମନେ ଯାହା କହିଲେ
ମୁଁ ଏବେ ଅନୁରୋଧ କରିବି ଅନୁଗୁଳ ଜିଲ୍ଲା ପାଲଲହଡ଼ା ବ୍ଲକ ଝିମିରିପାଲି ଗ୍ରାମର ପାଲଲହଡ଼ା କୃଷକ ଉତ୍ପାଦକ ସଂଗଠନର ମୁଖ୍ୟଙ୍କୁ, ସେ ଆସି ଉପରକୁ ମଞ୍ଚାସୀନ ଅତିଥିଙ୍କ ଠାରୁ ପୁରସ୍କାର ଗ୍ରହଣ କରନ୍ତୁ। ମୟୂରଭଞ୍ଜ ୱାନ୍ ସର୍ବୋତ୍କୃଷ୍ଟ ଓ ଶ୍ରେଷ୍ଠ ବିବେଚିତ ହୋଇଛନ୍ତି। ମୁଁ ମୟୂରଭଞ୍ଜ ୱାନ୍ର ବରିଷ୍ଠ ବୈଜ୍ଞାନିକ ତଥା ମୁଖ୍ୟଙ୍କୁ ଅନୁରୋଧ କରୁଛି, ମଞ୍ଚରୁ ନିଜର ଉପଢୌକନ, ପ୍ରମାଣପତ୍ର ଓ ଉତ୍ତରୀୟ ଗ୍ରହଣ କରନ୍ତୁ। କୃଷି ବିଜ୍ଞାନ କେନ୍ଦ୍ରର ସମସ୍ତ ବୈଜ୍ଞାନିକ ଓ କର୍ମଚାରୀମାନଙ୍କୁ ଅନେକ ଅନେକ ଅଭିନନ୍ଦନ ଓ ଶୁଭେଚ୍ଛା। ବର୍ତ୍ତମାନ ଆମର ପୁରସ୍କାର ବିତରଣ କାର୍ଯ୍ୟକ୍ରମ ସମାପ୍ତ ହୋଇଛି। ପୁରସ୍କୃତ ହୋଇଥିବା ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ମୁଁ ସମସ୍ତ ଅତିଥିମାନଙ୍କୁ ମଞ୍ଚରେ ଆସନ ଗ୍ରହଣ କରିବାକୁ ଅନୁରୋଧ
ଓଲଟା, ଓଲଟା, ଓଲଟା ସାର୍, ଓଲଟା।
ବର୍ତ୍ତମାନ ରାଶି, ପ୍ରମାଣପତ୍ର ଓ ଉତ୍ତରୀୟ ପ୍ରଦାନ କରାଯିବ। ଅଭିନନ୍ଦନ।
ଏପଟ ସାମ୍ନା।
ସର୍ବୋତ୍କୃଷ୍ଟ ଶିକ୍ଷକ ବର୍ଗରେ ଶ୍ରେଷ୍ଠ ବିବେଚିତ ହୋଇଛନ୍ତି ଡକ୍ଟର ପ୍ରସନ୍ନ କୁମାର ରଥ, ପ୍ରାଣୀ ବିଜ୍ଞାନ ବିଭାଗ, ପଶୁ ଚିକିତ୍ସା ଓ ପଶୁପାଳନ ମହାବିଦ୍ୟାଳୟ, ଓଡ଼ିଶା କୃଷି ଓ ବୈଷୟିକ।
ସାମ୍ନାକୁ
Aims to transform India into a digitally empowered society with a focus on paperless governance. I would like to request our dignitaries on the dais to launch our university's most awaited digital locker. This is a significant step towards the digitization of our academic system, a move that will greatly enhance the efficiency and accessibility of our educational records. This will contribute to the Honorable Prime Minister's vision of our digital India. Thank you very much.
ସମସ୍ତ ସଦସ୍ୟମାନଙ୍କୁ, ସମସ୍ତ ପ୍ରାକ୍ତନ କୁଳପତି, ଅଧ୍ୟକ୍ଷ, ନିର୍ଦ୍ଦେଶକ, କୀଟ ନିୟନ୍ତ୍ରକ, ଓଡ଼ିଶାରେ ଅବସ୍ଥିତ ଭାରତୀୟ କୃଷି ଗବେଷଣା ପରିଷଦର ବିଭିନ୍ନ ଅନୁଷ୍ଠାନର ନିର୍ଦ୍ଦେଶକମାନେ, ତାଙ୍କର ବୈଜ୍ଞାନିକମାନେ, କୃଷି ଓ ଆନୁଷଙ୍ଗିକ ବିଭାଗର ବିଭିନ୍ନ ଅଫିସର ବୃନ୍ଦ ଏବଂ ସ୍ୱତନ୍ତ୍ର ଭାବେ ନିମନ୍ତ୍ରିତ ବ୍ୟକ୍ତିବିଶେଷ, ମ୍ୟାଡାମ ଭାଇସ୍ ଚାନ୍ସେଲର, ମୁଁ ଅନ୍ୟମାନଙ୍କୁ ମଧ୍ୟ ସ୍ୱାଗତ କରୁଛି। ମୁଁ ସ୍ୱାଗତ କରିବି ଆମ ବିଶ୍ୱବିଦ୍ୟାଳୟରେ କାର୍ଯ୍ୟରତ ଏଠାରେ ଉପସ୍ଥିତ ସମସ୍ତ ଅଧ୍ୟକ୍ଷ, ନିର୍ଦ୍ଦେଶକ, କୀଟ ନିୟନ୍ତ୍ରକ, ପ୍ରାଧ୍ୟାପକ, ଅଧ୍ୟାପକ, ବିଭାଗୀୟ ମୁଖ୍ୟ, ବିଭିନ୍ନ ଗବେଷଣା କେନ୍ଦ୍ରର ସହଯୋଗୀ ଗବେଷଣା ନିର୍ଦ୍ଦେଶକ, ଗବେଷଣା ପ୍ରକଳ୍ପର ମୁଖ୍ୟ, କୃଷି ବିଜ୍ଞାନ କେନ୍ଦ୍ରର ମୁଖ୍ୟ, ଅନ୍ୟାନ୍ୟ ବୈଜ୍ଞାନିକ, ବିଶ୍ୱବିଦ୍ୟାଳୟର କର୍ମଚାରୀବୃନ୍ଦ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। କୃତଜ୍ଞ ସେ ଆମର ନିମନ୍ତ୍ରଣକୁ ସ୍ୱୀକାର କରି ଏହି ପବିତ୍ର ଦିବସରେ ଏହି ବିଶ୍ୱବିଦ୍ୟାଳୟ ପରିସରକୁ ଆସି ଆମକୁ ଉତ୍ସାହିତ କରିଛନ୍ତି।
ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନିଜର ସାମାଜିକ ତଥା ରାଜନୈତିକ ସେବା କେନ୍ଦୁଝର ଜିଲ୍ଲାର ଗ୍ରାମାଞ୍ଚଳରୁ ଆରମ୍ଭ କରି ଗତ 2 ଦଶନ୍ଧି ଧରି ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟର 63ତମ ପ୍ରତିଷ୍ଠା ଦିବସ ଉପଲକ୍ଷେ ଅନୁଷ୍ଠିତ ଏହି ମହୋତ୍ସବକୁ ଏଠାରେ ଉପସ୍ଥିତ ସମସ୍ତ ନିମନ୍ତ୍ରିତ ଅତିଥି, କୃଷକ ଭାଇ ଭଉଣୀ ଓ ସୁଧୀବୃନ୍ଦଙ୍କୁ ମୁଁ ବିଶ୍ୱବିଦ୍ୟାଳୟ ତରଫରୁ ସ୍ୱାଗତ କରୁଅଛି। ଓଡ଼ିଶା କୃଷି ବିଶ୍ୱବିଦ୍ୟାଳୟ ଏ ଦେଶର ଦ୍ୱିତୀୟ ପୁରାତନ କୃଷି ବିଶ୍ୱବିଦ୍ୟାଳୟ ଓ ରାଜ୍ୟର ଏକମାତ୍ର କୃଷି ବିଶ୍ୱବିଦ୍ୟାଳୟ। ଓଡ଼ିଶା ରାଜ୍ୟ ଅର୍ଥନୀତି, ପ୍ରଗତି ଓ ଅସ୍ମିତାର ବାର୍ତ୍ତାବହ। ଏହାର ସ୍ୱର୍ଣ୍ଣକ୍ଷେତ୍ର ଦିବସ ପ୍ରତିଷ୍ଠା ଦିବସରେ ଆମର ମୁଖ୍ୟ ଅତିଥି, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ, ଏ ରାଜ୍ୟର ଗର୍ବ ଓ ଗୌରବ, ଓଡ଼ିଶା ପ୍ରଗତି।
ଧନ୍ୟବାଦ ସାର୍। ମୁଁ ବର୍ତ୍ତମାନ ଅନୁରୋଧ କରିବି ପୁଣି ଥରେ ଆମର କୁଳପତି ମହୋଦୟଙ୍କୁ, ମାନ୍ୟବର ଉପମୁଖ୍ୟମନ୍ତ୍ରୀ ତଥା ଆମ ବିଶ୍ୱବିଦ୍ୟାଳୟର ଉପକୁଳାଧିପତି ମହୋଦୟ ଶ୍ରୀଯୁକ୍ତ କନକ ବର୍ଦ୍ଧନ ସିଂଦେଓ ମହୋଦୟଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରିବେ।
ଟିକେ ଏପଟୁ।
ପୁଣି ଥରେ ମୁଁ କୁଳପତି ମହୋଦୟଙ୍କୁ ଅନୁରୋଧ କରିବି, ଆମ ଗହଣରେ ଥିବା ଭୁବନେଶ୍ୱର ଏକାମ୍ର ନିର୍ବାଚନ ମଣ୍ଡଳୀର ମାନ୍ୟବର ବିଧାୟକ ଶ୍ରୀ ବାବୁ ସିଂ ମହାଶୟଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ।
ପୂତପୟୋଧି ବିଧୌତ ଶରୀରା।
ତାଳ ତମାଳ ସୁଶୋଭିତ ତୀରା।
ସୁବ୍ରତ କୁଳ ଶିଖର ସମୀର, ଜନନୀ ଜନନୀ ଜନନୀ।
ଘନ ଘନ ବନଭୂମି ରାଜିତ ଅଙ୍ଗେ।
ନୀଳ ଭୂଧର ମଣ ସାଜିତ ରଙ୍ଗେ। କଳ କଳ ମୁଖରିତ ଚାରୁ ବିହଙ୍ଗେ, ଜନନୀ ଜନନୀ ଜନନୀ। ସୁନ୍ଦର ଶାଳୀ।
ବର୍ତ୍ତମାନ ମୁଁ ଅନୁରୋଧ କରିବି କୁଳପତି ମହୋଦୟଙ୍କୁ ଓଡ଼ିଶା ସରକାରଙ୍କର କୃଷି ଓ କୃଷକ ସଶକ୍ତିକରଣ ବିଭାଗର ପ୍ରମୁଖ ଶାସନ ସଚିବ ଡକ୍ଟର ଅରବିନ୍ଦ କୁମାର ପାଢ଼ୀ ମହୋଦୟଙ୍କୁ ସ୍ୱାଗତ କରିବେ ଏବଂ ସମ୍ବର୍ଦ୍ଧିତ ମଧ୍ୟ କରିବେ। ଆମ ବିଶ୍ୱବିଦ୍ୟାଳୟର ମୁଖିଆ, ଆମ ପରିବାରର ମୁଖ୍ୟ, ଆମ ବିଶ୍ୱବିଦ୍ୟାଳୟର କୁଳପତି। ବର୍ତ୍ତମାନ ଅନୁରୋଧ କୁଳପତି, ସମ୍ମାନୀୟ କୁଳପତି ପ୍ରଫେସର ପ୍ରଭାତ କୁମାର ରାଉଳ ମହୋଦୟଙ୍କୁ ସ୍ୱାଗତ କରିବେ ଏବଂ ସମ୍ବର୍ଦ୍ଧନା ଜ୍ଞାପନ କରିବେ। ମାଟି ମାର ସମ୍ମାନରେ ବର୍ତ୍ତମାନ ଆମେ ଗାନ କରିବାକୁ ଯାଉଛେ ବନ୍ଦେ ଉତ୍କଳ ଜନନୀ। ମଞ୍ଚାସୀନ।
ଗୋଟେ।
ଆଜି OUATର ଭୁବନେଶ୍ୱରର 63ତମ ପ୍ରତିଷ୍ଠା ଦିବସ ଥିଲା। ଏହି ପ୍ରତିଷ୍ଠା ଦିବସର ଶୁଭ ଅବସରରେ ଆଜି ଆମର ଯେଉଁ ଏ ଭବନ ନିର୍ମାଣ ହେଇଛି, କୃଷି ସେବା ସଦନ, ଏ କୃଷି ଶିକ୍ଷା ସେବା ସଦନର ମଧ୍ୟ ଆଜି ଉଦ୍ଘାଟନ ହେଇଛି। ଏକ ବଡ଼ ଇଏ ଅଡ଼ିଟୋରିୟମ୍ ଏବଂ ବିଶେଷ କରିକି ଇଏ କୃଷି ଏବଂ ବୈଷୟିକ ଯେଉଁ ବିଶ୍ୱବିଦ୍ୟାଳୟ OUAT 62 ବର୍ଷ ପୂରଣ କଲା ପରେ ଏହାକୁ ଯଦି ଦେଖିବା, ତାହେଲେ ଆଜି କୃଷି କ୍ଷେତ୍ରରେ ଅନେକ ଆଗେଇଛି ଏବଂ ସମାଜକୁ ବହୁତ ଅବଦାନ ଏ OUAT ଦେଇଛି। ବିଶେଷ କରିକି ଧାନ ଗବେଷଣା ଏବଂ ଧାନ ଉପରେ ବିଭିନ୍ନ କିସମ ବାହାର କରିବା, ଏହାର ବହୁତ ବଡ଼ ଗୋଟେ ଭୂମିକା ଅଛି। ସେଥିରେ 384 ପ୍ରକାରର କିସମ ଏଠି ବୈଜ୍ଞାନିକମାନଙ୍କର ଦ୍ୱାରା କିସମର ଯେଉଁ ନାମକରଣ କରିବା, କିସମ ବାହାର କରିବା, ଇଏ ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା। ତା ସହିତ ମଧ୍ୟ ଯେଉଁ ଆମର କିଛି କିସମ କରାହେଇଛି, ଯାହାକି ଭାରତବର୍ଷରେ ମଧ୍ୟ ପ୍ରଥମ ହେଇଛି। ବଡ଼ ଆହ୍ୱାନ ଯେଉଁ ଆଜି ଦିନରେ ଅଛି, ଆଗାମୀ ଦିନରେ ଓଡ଼ିଶାକୁ ସ୍ୱାବଲମ୍ବନଶୀଳ କରିବା ପାଇଁ ହେଲେ OUATର ବହୁତ ବଡ଼ ଭୂମିକା ଆଗାମୀ ଦିନରେ ଆବଶ୍ୟକତା ହେଉଛି। ମୁଁ ମଧ୍ୟ ଆହ୍ୱାନ ଦେଇଛି ବୈଜ୍ଞାନିକମାନଙ୍କୁ ଯେ ଯେଭଳି ଭାବରେ ଏଠି ବିଭିନ୍ନ ପନିପରିବା ହେଉ, ତୈଳବୀଜ ହେଉ ଏବଂ ମାଛ, ଅଣ୍ଡା, ଏ ସମସ୍ତ କ୍ଷେତ୍ରରେ କିଭଳି ଆହୁରି ଅଧିକ କିସମର ଆମ ଏ OUAT ଦ୍ୱାରା ମାନେ କିସମ ତିଆରି ହୋଇପାରିବ, ବିହନ ଆସିପାରିବ, ତାହେଲେ ଆଗାମୀ ଦିନରେ ଓଡ଼ିଶା ସ୍ୱାବଲମ୍ବନଶୀଳ ହୋଇପାରିବ। ଆଉ ବିଶେଷ କରିକରି ଆଳୁ ଉପରେ ମଧ୍ୟ ଫୋକସ୍ କରିବା ପାଇଁ ମୁଁ ବୈଜ୍ଞାନିକମାନଙ୍କୁ ଆହ୍ୱାନ ଦେଇଛି। ଆମେ ସେଥିପାଇଁ ଭିତ୍ତିଭୂମିର ପ୍ରସ୍ତୁତିରେ ସରକାର ଏବେ ଲାଗିଛନ୍ତି। ଶୀତଳ ଭଣ୍ଡାର କେମିତି ହେବ, ଚାଷ କିଭଳି ଭାବରେ କାର୍ଯ୍ୟ ଆଗକୁ ଯିବା ପାଇଁ ହେଲେ ଚାଷୀର ଉତ୍ପାଦନ କେମିତି ବଢ଼ିବ, ଏହାକୁ ଗୁରୁତ୍ୱ ଆମେ ଦେଉଛୁ ଏବଂ ସେଥିପାଇଁ ଆମ ବୈଜ୍ଞାନିକମାନଙ୍କର ଭୂମିକାକୁ ଆଜିର ଏ ପ୍ରତିଷ୍ଠା ଦିବସରେ ମୁଁ ଆହ୍ୱାନ ଦେଇଛି। ନିଶ୍ଚିତ ଭାବରେ ଗତକାଲିର ଫେଲ୍ ହେଇଥିବା ବିଭିନ୍ନ ମିଶନ, ଆଳୁ ମିଶନ, ପିଆଜ ମିଶନ, ପଣସ ମିଶନ, ଆଗାମୀ ଦିନରେ ଏ ନୂଆ ସରକାର ଆଉ ଥରେ ନିଶ୍ଚିତ ଭାବରେ ଏଇ ଯେଉଁ ଉପବିଭାଗ ଗୁଡ଼ିକ ଅଛି, ଯେଉଁଥିରେ କି ମତ୍ସ୍ୟ ହେଉ, ପଶୁପାଳନ ହେଉ ଏବଂ କୃଷି ଉପରେ ଯେମିତି ପନିପରିବା ହେଉ, ଆଳୁ ହେଉ, ପିଆଜ ହେଉ, ଏ ମିଶନ ଯେଉଁ ଫେଲ୍ ହେଇଥିଲା ତାହା ଆଗାମୀ ଦିନରେ ସଫଳ ହେବ ଏବଂ ଆମ ରାଜ୍ୟ ସ୍ୱାବଲମ୍ବନଶୀଳ ହେବ। ଆଗାମୀ ଦିନରେ ଆମେ କୌଣସି ରାଜ୍ୟର ବିଭିନ୍ନ ପ୍ରକାରର ଯେଭଳି ଚାପ ସୃଷ୍ଟି ହୁଏ, ଆଳୁର ଅଭାବ ବିକ୍ରି, ଆଳୁ ସର୍ଟ ହେବା, ଏ କଥା ଆସିବ ନାହିଁ। ସେଥିପାଇଁ ସରକାର ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛନ୍ତି ଏବଂ ସେଥିପାଇଁ ଆଜି ଆମର ଏ OUATର ବୈଜ୍ଞାନିକମାନଙ୍କୁ ଆମ ସରକାର ଆହ୍ୱାନ ଦେଇଛନ୍ତି। ଧନ୍ୟବାଦ।